ଚିକେନ୍ ଆଣି କଷି ଦେଇଛି, ଚିକେନ୍ ସାଙ୍ଗେ ପଖାଳ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କାଲି ରାତିରେ ତ ଆମେ ଆସି ପହଞ୍ଚିଲୁ, ରାତି 2ଟା ଖଣ୍ଡେ ହେଇଗଲା। ଆମେ ଆସି ପହଞ୍ଚିଛୁ କେଉଁଠି ନା ଧାନବାଦ ରୋଡ଼ ଆସିଛୁ ସାର ଲୋଡ଼ କରିବା ପାଇଁ। ଏଠି ସିନ୍ଦେ ଗେଟ୍ କତିକି ଆସିଛୁ ଲୋଡ଼ ପାଇଁ। ମୁଁ ଆସିଛି, ଆଉ ମୋ ସାଙ୍ଗ ଆହୁରି ଭାଇମାନେ ମଧ୍ୟ ଆସିଛନ୍ତି ସାର ଲୋଡ଼ ପାଇଁ। ଆଉ ଏସବୁ ଗାଡ଼ି ବି ତା ଆଗରୁ ଆସିଛନ୍ତି। ହଁ, ଗାଡ଼ି ସବୁ ଆସିଛି। ଗାଡ଼ି କାଲି ବର୍ଷା ହେଲା, ପୁରା କାଦୁଅ ମାଦୁଅ ହେଇଯାଇଛି। ଧୁଆ ଧୋଇ କରି ଆଣିଥିଲି, ତଥାପି କାଦୁଅ ହେଇଯାଇଛି ସବୁ। ତଥାପି ଦେଖିବା, ଏ ବର୍ଷା ରୋଡ଼ରେ, ସିଙ୍ଗଲ ଲାଇନ୍ ରୋଡ଼ରେ ଏତେ ଜୋର କାଦୁଅ ହେଇଯାଉଛି, ନ କହିବା ଭଲ। ଭିତରେ ହାଲକା ହାଲକା ଯେଉଁଠି ଥିଲା ସବୁ ଟିକେ ଟିକେ କୋଇଲ ଲାଗିଥିଲା, ତାକୁ ବି ସିଏ ବି ଆସିକି ପହଞ୍ଚିଗଲା। ପଛ ଅବସ୍ଥା ଖରାପ ହେଇଯାଇଛି। ଆଉ ଯାହା ବି ହଉ, ଆମକୁ ତ ଆଜି ଡିପୋଜିଟ୍ ଫିପୋଜିଟ୍ ସବୁ ସରିଗଲା। ଟ୍ରାନ୍ସପୋର୍ଟ ଅଫିସ୍ ସାମ୍ନାଟା, ଏ ସାମ୍ନା ଟ୍ରାନ୍ସପୋର୍ଟ ଅଫିସ୍ ସବୁ ଡିପୋଜିଟ୍ ଫିପୋଜିଟ୍ ସରିଯାଇଛି। ଟ୍ରାନ୍ସପୋର୍ଟ ଅଫିସରେ ସବୁ ଡିପୋଜିଟ୍ ଫିପୋଜିଟ୍ ସରିଯାଇଛି। ତାପରେ ଆମେ ଏବେ କିଛି କାମ ନାହିଁ, ବସିବା, ଖାଇବା ପିଇବା, ଶୋଇବା। ଯେତେବେଳେ ଫୋନ୍ କରିବି ସେତେବେଳେ ଏଣ୍ଟ୍ରି କରିବା ଗେଟ୍ରେ। 10ଟା ପରେ ଏଣ୍ଟ୍ରି ହେବ। ଏବେ ସମୟ ମାତ୍ର 8ଟା ଆସିଛି, ଅପେକ୍ଷା କରିବା। ଦୀପୁ, ଶୀଘ୍ର ଶୀଘ୍ର କର, ଭିତର ସାମ୍ନାଟା ଟିକେ ପାଣି ଫାଣି ଟିକେ ମାରି କାଚ ଫାଚ ସଫା କରିଦେବା। ଏବେ ଆମର ଗାଡ଼ି ଭିତରେ ଚକାଚକ ଚାଲିଛି, ସିଟ୍ ଫିଟ୍ ସବୁ ପୋଛାପୋଛି ଚାଲିଛି। ତା ସାଙ୍ଗକୁ ପାଣି ଯେହେତୁ ସୁବିଧା ଅଛି ପାଖରେ, ଚିକି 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 ବାଜିବା ତ ନିହାତି ଦରକାର। ଚାଲିଛି। ଚିକି ଚିକି ବାଜି। ଆଉ ଯେଉଁଗୁଡ଼ା ପରିଷ୍କାର ହେଇନି ସେଗୁଡ଼ା ଟିକେ ଅପରିଷ୍କାର ଦେଖାଯାଉଛି, ପରିଷ୍କାର ହେଇଯିବ ସାଙ୍ଗେ ସାଙ୍ଗେ, 5-10 ମିନିଟ୍ ଭିତରେ କ୍ଲିୟର ହେଇଯିବ। ଏବେ ଆମର ଗାଡ଼ି ସଫାସଫି ସରିଗଲା, ଆଉ ଭୋକ ଲାଗିଲାଣି। ଟୋକା ସକାଳୁ ସକାଳୁ ଆଣିକି ଚିକେନ୍ ଆଣିକି କଷି ଦେଇଛି। ଯାଇଥିଲି ପେପର ଦେବା ପାଇଁ, ଡକ୍ୟୁମେଣ୍ଟ ଦେବା, ଚକା ଚିକେନ୍ ଆଣି କଷି ଦେଇଛି, ଚିକେନ୍ ସାଙ୍ଗେ ପଖାଳ। ବୁଝିଲେ, ଇଏ ଆଣବା।
ଲୁଣ।
ଇଏ ଆଣିଥଉନୁ, ନହେଲେ ତରଳି ଯିବ। ଏକା ପଟାଟୋ ନେଇଆ, ପଟାଟୋ ନେଇଆ, ନହେଲେ ଗରମରେ ତରଳି ଯିବ।
ମେଲ୍ଟ ହେଇଯିବ ସେଇଠି।
ହଁ।
ओ भैया।
भैया।
चंदा दुर्गा पूजा का।
चंदा दुर्गा पूजा का खड़ी गाड़ी में?
खड़ी गाड़ी।
और क्या, अभी लोड होगा कि नहीं पता नहीं। अब रहने दो, बस लोड होने दो चंदा। ଏବେ ମାଛ ଭଜା ଚାଲିଛି ନା, ଭାତ ହେଇକି ରେଡ଼ି, ମାଛ ଭଜା ଚାଲିଛି। ଗେଟ୍ ସାମ୍ନାରେ ତ ଠିଆ ହେଇଛି ଅଲରେଡ଼ି। ତାପରେ କ'ଣ ଆଇଲେ? ଏବେ ଆମର ରୋଷେଇବାସ ଶେଷ ହେଇଗଲା। ଆଉ ତା ସାଙ୍ଗକୁ କ'ଣ ଅଛି, ମାଛ ଝୋଳ ଆଉ ମାଛ ଭଜା ଆଉ ରଖା ହେଲା ଫେରେ ସନ୍ଧ୍ୟାବେଳ ପାଇଁ, କାହିଁକିନା ଭିତରେ ଆମେ ପଶିବୁ, ଗେଟ୍ ସାମ୍ନାରେ ତ ଠିଆ ହେଇଛୁ, ଭିତରେ ପଶିବୁ ବେଳେ ସେଥିପାଇଁ ଖାଇବା ପରେ ରେଡ଼ି ଥୁଆ ହେଲା। ଆଉ ଏଇ ପିଆଜ ଗୋଟେ କାଟିଲୁନୁ, ପିଆଜ ଗୋଟେ କାଟବା। ମାଛ ଝୋଳ କେମିତି କରୁଛୁ ବେ? ପିଆଜଟା ଗୋଟା ଗୋଟା ଅଛି, ଆରେ ଭଲ କି ବନା, ଟିକେ ଟେଷ୍ଟ କର। ଫାଇନାଲି ଆମର ଡିଓ ଆସିଯାଇଛି। ଆମ ଡିଓ ଆସିଗଲା ପରେ ଯାଇଛି ଟୋକା ଏଣ୍ଟ୍ରି ପାଇଁ, ପ୍ରକାଶ ଯାଇଛି ଏଣ୍ଟ୍ରି ପାଇଁ, ଏଣ୍ଟ୍ରି କରିକି ଆସିବ। ଆସିଲା ପରେ ଆମେ ଏଣ୍ଟ୍ରି ଭିତରକୁ ଯିବା। ଏ ହେଉଛନ୍ତି ଲୋଡ଼ ଲାଡ଼ କରି ବାହାରିଲାଣି ସବୁ ଗାଡ଼ି।
ଗାଡ଼ି ଏବେ ଜଷ୍ଟ ଲୋଡ଼୍ କରି ବାହାରିକି ଆସିଲା ସାଙ୍ଗେ ସାଙ୍ଗେ। ଆଉ ଆମର ଏଣ୍ଟ୍ରି କରିବାକୁ ଯାଇଛି, 5-7 ମିନିଟ୍ ଭିତରେ ପଳେଇ ଆସିବ। ଆଉ ଆସିଲେ ଆମେ କମ୍ପାନୀ ଭିତରେ ଏଣ୍ଟ୍ରି କରିବୁ। ଏବେ ଆମେ ଭିତରେ ପଶି ଯାଇଛୁ ଆଉ ଗାଡ଼ି ତ ସବୁ ଡାଲା ଓଦା, ତା ସାଙ୍ଗକୁ ପାଲ ଫାଲ କିଛି ଓଦା ହେଇଯାଇଛି, କାହିଁକିନା ବର୍ଷା ତ ଛାଡ଼ୁନାହିଁ, ପ୍ରବଳ ବର୍ଷା। ସେଥିପାଇଁ ପାଲ ଫାଲ ସବୁ ଓଦା, ଡାଲା ଫାଲ ସବୁ ଓଦା ହେଇଯାଇଛି। ଆଉ ଡାଲା ଶୁଖିଲା ପରେ କଣ୍ଟା ହେବ। ଝାଡ଼ୁ ମରା ଚାଲିଛି। ଏଇ ସେ ରାତି ସାରା ତ ରହିବ, କାହିଁ ତାକୁ ମାରୁଛୁ କହିଲି ଦେଖିଆ? ଅଳିଆ କ'ଣ ଅଛି? ଅଳିଆ ଅଛି କ'ଣ? ଅଳିଆ କ'ଣ ଅଛି? ଗାଡ଼ି ତ ଧୁଆ ଧୁଇ ହେଇକି ଆଇଛି। ହଁ, ପାଲ ଶୁଖୁଛି। ପାଲ ଟିକେ ଟିକେ ପାଣି ଅଛି ହାଲକା ହାଲକା। ଏ ଗୋଟାଏ ପାଲ ଓଦା ହେଇଯାଇଛି, ଆଉ ଗୋଟାଏ ପାଲ ତ ସେଇଟା ପୁରା କଳା ପାଲ, ତାକୁ ପକେଇ ହେବ ନାହିଁ। ରବର ପାଲ ଅଛି ଆଉ ଗୋଟେ ପାଲ ଥୁଆ ହେଇଛି, ସେ ଆରାମସେ ପଡ଼ିଛି, ଟେନସନ୍ ନାହିଁ। ରବର ପାଲ ବି ହାଲକା ହାଲକା ଓଦା ହେଇଛି, ଆଉ ଗୋଟେ ପାଲ ପୁରା ଚିକଣ ହେଇକି ଅଛି। ପକେଇଦେବା ସବୁ, ଆଉ କ'ଣ ଅଛି। କାଦୁଅ ହେଇଯାଉଛି, ଚଢ଼ିଲା ବେଳକୁ କାଦୁଅ ହେଇଯାଉଛି। କଳା ହେଇଯାଇଛି, ତାକୁ ଝାଡ଼ୁ ମାରିଦେବା ଭଲ କି ଚିକଣ କି ସଫା ହେଇଯିବ। ଶୁଭ ସକାଳ। ଆଉ କାଲିଠାରୁ ତ ଆମେ ଆସି ପଶି ଯାଉଛୁ ସନ୍ଧ୍ୟାଠାରୁ, ଆଉ ବସି ଠିଆ ହେଇଛି ମଧ୍ୟ। ଲୋଡ଼ ଲାଡ଼ ତ ହେଇନି, ଗାଡ଼ି ପ୍ରବଳ ଭିତରେ ବସିଥିଲା। ଆଉ ଆମ ନମ୍ବରର ଆସିକିରି ଆଉ ଗୋଟେ ଟଲର ପରେ ଅଛି, ଟଲର ଆଉ ଗୋଟେ ଅଛି, ତାପରେ ଆମ ନମ୍ବର ଅଛି। ଅପେକ୍ଷା କରିବା ଛଡ଼ା ଆଉ କିଛି ଆମ ପାଖରେ ସୁବିଧା ନାହିଁ। ଗାଡ଼ି ତ ସବୁ ଲୋଡ଼ ଲାଡ଼ ଚାଲିଛି। ସବୁ ଯଦି ର୍ୟାଙ୍କରେ ଯଦି ଲୋଡ଼ ଦେଇଥାନ୍ତେ ତାହେଲେ ଆରାମସେ ଲୋଡ଼ ହେଇଯାଇଥାନ୍ତା। ଆମର ସବୁ ର୍ୟାଙ୍କରେ ତ ଲୋଡ଼ ଦେଉନାହାନ୍ତି, ସେଥିପାଇଁ ଠିଆ ହେବାକୁ ପଡ଼ୁଛି। ଯେତେ ଶୀଘ୍ର ଲୋଡ଼ ହେବ ସେତେ ଶୀଘ୍ର ଭାବୁଛି ଦିନ ଗୋଟେ ଦୁଇଟା ସୁଦ୍ଧା ଲୋଡ଼ ଲାଡ଼ ହେଇଯିବ ବୋଲି ଭାବୁଛି। ତାପରେ ଦେଖାଯାଉ କ'ଣ ହେଉଛି, ଅପେକ୍ଷା। କାରଣ କାଲିଠାରୁ ତ ବସିଲେଣି ସେମିତି ଆସି ସକାଳ ବର୍ଷା ହେଉଥିଲା ବୋଲି ଆସି ପାଲ ଫାଲ ଖୋଲି ଶୁଖେଇ ପୁରା ରେଡ଼ି ହେଇଗଲା। ଆଉ ସକାଳୁ ସକାଳୁ ପାଗ ବି ଭଲ ଫିଟା ଦେଇଛି, ପାଗ ଭଲ ଫିଟା ଅଛି। ତାପରେ ଲୋଡ଼ ଲାଡ଼ ହେଇଗଲେ ପ୍ୟାକିଂ ଫୁକିଂ କରି ଚାଲ, ଆଉ ଠିଆ ହେବାର ନାହିଁ। ଯେମିତି ହଉ ଲୋଡ଼ ଲାଡ଼ କରି ବାହାରି ପଳାଇଲେ ସରିଯିବ କଥା। ଏଠୁ ଆମେ ଲୋଡ଼ କରିବା କେଉଁଠିକି? କେଉଁଠି ଲୋଡ଼ କରିବା ଆମେ? ଢେଙ୍କାନାଳ। ଢେଙ୍କାନାଳ ଲୋଡ଼ କରିବା। ଆଉ ଖାଇବା ପାଇଁ ଆରମ୍ଭ ହେଲାଣି। ହଁ, ମାଛ ଭଜା, ପିଆଜ। କାଲି ମାଛ ଆଣିଥିଲେ, ମାଛ ଭଜା। ହେଇ ପଖାଳ ଆଉ କମା, ମୋତେ କେତେ କ'ଣ ପଖାଳ ଖାଇବ? ହେଲେ ତୁ ନେଇଯା। ହଁ, ଭୋକ ଲାଗୁଛି ବୋଲି କଂସା ଖାଇଦେବି ନା କଣ?
ଖାଇଲେ ତ ଭଲ କଥା।
ବଡ଼ କମ୍ପାନୀ ଯେମିତି ଆମର ପାରାଦୀପ ଇଫକୋ କମ୍ପାନୀ, ଇଏ ସେମିତି ବଡ଼ କମ୍ପାନୀଟି। ସବୁ ଜିନିଷ କ୍ୟାଣ୍ଟିନ୍ ଉପରେ ଅଛି। ଆଉ କ୍ୟାଣ୍ଟିନ୍ ମାନେ ତ ଚା ଦୋକାନଟା, ଆଉ ତା ଦେହରେ ଥଣ୍ଡା ଫଣ୍ଡା ଅଛି। ହଁ, ନାଇଁ, ଦୋକାନଟା ଛୋଟ ଛୋଟକାଟିଆ ଦୋକାନଟା। ଏ ସକାଳୁ ଟିକେ ପାଗ ଫିଟିଛି, ପାଗ ଫିଟିବାରୁ ଲୋଡ଼ ଲାଡ଼ ଚାଲିଛି ସବୁ।
ହଁ, ଗାଡ଼ି ଠିଆ ହେଇଛି। ଶୁଭ ସକାଳ। ଆଉ କାଲିଠାରୁ ତ ଆମେ ଆସି ପଶି ଯାଉଛୁ ସନ୍ଧ୍ୟାଠାରୁ, ଆଉ ବସି ଠିଆ ହେଇଛି ମଧ୍ୟ। ଲୋଡ଼ ଲାଡ଼ ତ ହେଇନି, ଗାଡ଼ି ପ୍ରବଳ ଭିତରେ ବସିଥିଲା। ଆଉ ଆମ ନମ୍ବରର ଆସିକିରି ଆଉ ଗୋଟେ ଟ୍ରଲର ପରେ ଅଛି, ଟ୍ରଲର ଆଉ ଗୋଟେ ଅଛି, ତାପରେ ଆମ ନମ୍ବର ଅଛି। ଅପେକ୍ଷା କରିବା ଛଡ଼ା ଆଉ କିଛି ଆମ ପାଖରେ ସୁବିଧା ନାହିଁ। ଗାଡ଼ି ତ ସବୁ ଲୋଡ଼ ଲାଡ଼ ଚାଲିଛି। ସବୁ ଯଦି ର୍ୟାଙ୍କରେ ଯଦି ଲୋଡ଼ ଦେଇଥାନ୍ତେ, ତାହେଲେ ଆରାମସେ ଲୋଡ଼ ହେଇଯାଇଥାନ୍ତା। ଆମର ସବୁ ର୍ୟାଙ୍କରେ ତ ଲୋଡ଼ ଦେଉନାହାନ୍ତି, ସେଥିପାଇଁ ଠିଆ ହେବାକୁ ପଡ଼ୁଛି। ଯେତେ ଶୀଘ୍ର ଲୋଡ଼ ହେବ ସେତେ ଶୀଘ୍ର। ଭାବୁଛି ଦିନ ଗୋଟେ ଦୁଇଟା ସୁଦ୍ଧା ଲୋଡ଼ ଲାଡ଼ ହେଇଯିବ ବୋଲି ଭାବୁଛି। ତାପରେ ଦେଖାଯାଉ କ'ଣ ହେଉଛି, ଅପେକ୍ଷା। କାରଣ କାଲିଠାରୁ ତ ବସିଲେଣି ସେମିତି। ଆସି ସକାଳ ବର୍ଷା ହେଉଥିଲା ବୋଲି ଆସି ପାଲ ଫାଲ ଖୋଲି ଶୁଖେଇ ପୁରା ରେଡ଼ି ହେଇଗଲା। ଆଉ ସକାଳୁ ସକାଳୁ ପାଗ ବି ଭଲ ଫିଟା ଦେଇଛି, ପାଗ ଭଲ ଫିଟା ଅଛି। ତାପରେ ଲୋଡ଼ ଲାଡ଼ ହେଇଗଲେ ପ୍ୟାକିଂ ଫୁକିଂ କରି ଚାଲ, ଆଉ ଠିଆ ହେବାର ନାହିଁ। ଯେମିତି ହଉ ଲୋଡ଼ ଲାଡ଼ କରି ବାହାରି ପଳେଇଲେ ସରିଯିବ କଥା। ଏଠୁ ଆମେ ଲୋଡ଼ କରିବା କେଉଁଠିକି? କେଉଁଠି ଲୋଡ଼ କରିବା ଆମେ? ଢେଙ୍କାନାଳ। ଢେଙ୍କାନାଳ ଲୋଡ଼ କରିବା। ଆଉ ଖାଇବା ପାଇଁ ଆରମ୍ଭ ହେଲାଣି। ହଁ, ମାଛ ଭଜା, ପିଆଜ। କାଲି ମାଛ ଆଣିଥିଲି, ମାଛ ଭଜା। ହେଇ, ପଖାଳ ଆଉ କମା, ମୋତେ କେତେ କ'ଣ ପଖାଳ ଖାଇବ? ହେଲେ ତୁ ନେଇଯା।
ଭୋକ ଲାଗୁଛି।
ହଁ, ଭୋକ ଲାଗୁଛି ବୋଲି କଣ କଂସା ଖାଇଦେବି ନା କଣ?
ଖାଇଲେ ତ ଭଲ କଥା।
ହଁ, ବଡ଼ କମ୍ପାନୀ, ଯେମିତି ଆମର ପାରାଦୀପ ଇଫକୋ କମ୍ପାନୀ, ଇଏ ସେମିତି ବଡ଼ କମ୍ପାନୀଟି। ସବୁ ଜିନିଷ କ୍ୟାଣ୍ଟିନ୍ ଉପରେ ଅଛି। ଆଉ କ୍ୟାଣ୍ଟିନ୍ ମାନେ ତ ଚା ଦୋକାନଟା, ଆଉ ତା ଦେହରେ ଥଣ୍ଡା ଫଣ୍ଡା ଅଛି। ହଁ, ନାଇଁ, ଦୋକାନଟା ଛୋଟ ଛୋଟକାଟିଆ ଦୋକାନଟା। ଫାଇନାଲି ଆମର ଏଥର ଲୋଡ଼ ଆରମ୍ଭ ହେଲା, ଆଉ ଗାଡ଼ି ଲୋଡ଼ ପଡ଼ିଲା ଏଥର। ମାଲ ସେ ଭିତରୁ ଆସୁଛି, ଉପରକୁ ପଡ଼ୁଛି, ଇଆଡ଼େ ଲୋଡ଼ ଚାଲିଛି, ଆଉ ଲୋଡ଼ ଚାଲିଛି। ଫାଇନାଲି ଆମ ଗାଡ଼ି ଏଥର ଲୋଡ଼ ଲାଡ଼ ସରିକି ବନ୍ଧାବନ୍ଧି ସରିଗଲା। ଆମେ ଏବେ କାଗଜପତ୍ର ସବୁ ତ ମିଳିଯାଇଛି। କାଲି କଣ୍ଟା କରିବୁ, କଣ୍ଟା କରିସାରି ଆଉଟ୍ କରିବୁ। ବାକି ଆଉ କିଛି କାମ ହିଁ ନାହିଁ। ତାପରେ ବାହାରିକି 2ଟା 2:30 ସୁଦ୍ଧା ବାହାରି ପଳେଇବୁ ଆମେ। ଏବେ ଟାଇମ୍ ଆସି 12:30 ପ୍ଲସ୍ ହେଲାଣି। ଏଇ 3ଟା 4ଟା ସୁଦ୍ଧା ଯାହାହେଲେ ବାହାରି ପଳେଇବୁ ଆମେ, ଆଉ ଲେଟ୍ ନାହିଁ। ସବୁ ବନ୍ଧା ବନ୍ଧି ରୋଷେଇ ସବୁ ରେଡ଼ି ହେଇଗଲା। ହେଇ ଚାଲ, ଓଲା ଓଲା। ଏବେ ଆମର କଣ୍ଟା ଫଣ୍ଟା ସବୁ ସରିଗଲା। କଣ୍ଟା ସରିଗଲା ହଁ, କିନ୍ତୁ ଦୁଃଖର ଘଟଣା ଏହା କି ନେଟ୍ ଚାଲୁନି ୟାଙ୍କର ଏଠି, ନେଟ୍ ଚାଲୁନି। ଏଇଟା ହେଉଛି କଣ୍ଟା। ହଁ, ନେଟ୍ ଚାଲୁନି। ନେଟ୍ କେତେବେଳେ ଆସିବ ଅପେକ୍ଷା। ଆଉ ଗାଧୋଇବା ପାଧେଇବା ପାଇଁ ଦେଉନାହାନ୍ତି ଭିତରେ। ବାହାରିଲା ପରେ ଗେଟ୍ରେ ଟିକେ ଗାଧେଇବୁ, କାହିଁକିନା ଦେହ ଖାଲି ପୋଡ଼ୁଛି। ସାର ଲୋଡ଼ ହେଇଛି, ଦେହ ଖାଲି ପୋଡ଼ି ହେଉଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆଉ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।